Hello friend, welcome back to my YouTube channel Future Job Odisha. So friend, ଆଜି ଆମେ ଡିସ୍କସନ୍ କରିବା ଯେଉଁ ନର୍ମାଲ୍ ଭ୍ୟାଲୁକୁ ନେଇ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତି ଏକ୍ଜାମ୍ପଲ୍ ଟୁ ନା CBC ହେଇଗଲା, ତାର ନର୍ମାଲ୍ ଭ୍ୟାଲୁ ଆପଣମାନେ ଜାଣିଥିବେ, WBC, ଏସବୁ ଏମିତି ପ୍ରାୟ ଯେଉଁ ନର୍ମାଲ୍ ଭ୍ୟାଲୁ ଅଛି ତାହାକୁ ନେଇ ଗୋଟେ କୋଶ୍ଚିନ୍ ଆମେ କରିବା। 3ରୁ 2 ମାର୍କ ଆପଣଙ୍କୁ ପରୀକ୍ଷାରେ ଆସିବ ନିଶ୍ଚୟ। ତ ଆପଣ ଜମା ବି ମିସ୍ କରନ୍ତୁ ନାହିଁ। 2ରୁ 3 ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ କ୍ଲାସ୍କୁ ଦେଖିଲେ ହିଁ ବୁଝିପାରିବେ। ସୋ ଫ୍ରେଣ୍ଡ, ଆମର ଗୋଟେ କଣ୍ଡିସନ୍ ଥିଲା, ଯେଉଁ ଆନାଟମି କ୍ଲାସ୍ର ଯେଉଁ ଲାଷ୍ଟ କୋଶ୍ଚିନ୍ ଥିଲା, ଯେଉଁମାନେ ଆନ୍ସର୍ ଦେଇଥିଲେ ସେମାନଙ୍କର ନାଁ ଆନାଉନ୍ସମେଣ୍ଟ ହେବ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଡେରି ନକରି ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରୁଛି। ଆପଣ ବି ଯଦି ରିସେଣ୍ଟ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି। ଆପଣଙ୍କ ନାଁ ମଧ୍ୟ ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ଦେଲେ ନେକ୍ସଟ ଭିଡ଼ିଓରେ ଆନାଉନ୍ସମେଣ୍ଟ ହେବ। ତ ଆସନ୍ତୁ, ପ୍ରଥମେ ଯିଏ ଆନ୍ସର୍ ଦେଇଥିଲେ ସେ ହେଉଛନ୍ତି ଅଜିତ ବେଜ ଭାଇ, ରଶ୍ମିତା ସାହୁ, ପ୍ରଜ୍ଞା ପ୍ରମିତା ସୁନା, ଦେବସ୍ମିତା ଢାଲ, ଦାର୍ଜିଲିଂ ବନୁ, ଜୟଶ୍ରୀ ସେଠୀ, ଝରଣା ଯେଉଁ ବହି, ସରି, ଲିଜାରାଣୀ ବହି ଭଇ, ରଶ୍ମିତା ଦାସ, ସସ୍ମିତା ଅହମ୍ମଦ, ଝରଣା ସେଠୀ, ଦୀପା ଜେନା, ତପସ୍ୱିନୀ, ଜୟଶ୍ରୀ ବାରିକ, ତାପରେ ଆସିଲେ କାଦମ୍ବିନୀ ପ୍ରଧାନ, ନାରାୟଣ ସ୍ୱାଇଁ, ଜୟସ୍ମିତା କମିଳା, ଅର୍ଚ୍ଚନା ପାଢ଼ୀ, ରଶ୍ମି ପ୍ରଧାନ, ସୁଧାକର ମଲ୍ଲିକ। ଏମାନେ ସବୁ ନା ଠିକ୍ ଆନ୍ସର୍ ଦେଇଛନ୍ତି। ଯେଉଁ 33 କହିଥିଲେ ଆନାଟମି ଲାଷ୍ଟ କୋଶ୍ଚିନ୍ ନା 33 କହିଥିଲେ, ସେମାନେ ସବୁ ଠିକ୍ ଆନ୍ସର୍ ଦେଇଛନ୍ତି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ନୂଆରେ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲା ଆପଣଙ୍କ ପାଖକୁ ନିଶ୍ଚୟ ଯିବ। ମୁଁ କହିଦେଉଛି, ଆଉ କିଛି ଦିନ ପରେ ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଯେଉଁ ANM ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ଟିକେ କରନ୍ତୁ। ଠିକ୍ ଅଛି। ତ ଆସନ୍ତୁ, ଆଜି ଆଉ ଡେରି ନକରି ଆଉ ଗୋଟେ କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା ଏବଂ 7:30 PMରେ ଆଉ ଗୋଟେ କ୍ଲାସ୍ ଆପଣଙ୍କର ଆସିବ, ଯେଉଁଟା ଚାଇଲ୍ଡ ହେଲ୍ଥ ନର୍ସିଂକୁ ନେଇ, ଯିଏକି ଲିଜାରାଣୀ ଭୋଇ କମେଣ୍ଟ ସେକ୍ସନରେ କହିଥିଲେ, ସାର୍, ଆଉ ଚାଇଲ୍ଡ ହେଲ୍ଥ କେୟାର ନର୍ସିଂ ଉପରେ କିଛି କୋଶ୍ଚିନ୍ ଆଣନ୍ତୁ। ତ ସୋ ଫ୍ରେଣ୍ଡ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଷ୍ଟ ଆମେ ଦେଖିବା ନା ହିମୋଗ୍ଲୋବିନ୍ର ନର୍ମାଲ୍ ଭ୍ୟାଲୁ କ'ଣ ଅଛି। ଠିକ୍ ଅଛି। ଦେଖନ୍ତୁ, ମେଲ୍ର ନା 13.5ରୁ ନା 17 ରହିବା ଦରକାର, ଫିମେଲ୍ର 11.5ରୁ ନା 16 ରହିବା ଦରକାର। CBC count ନା 4.5ରୁ 6 ମିଲିୟନ୍ mm3, WBC ତା ପ୍ଲେଟଲେଟ୍, ବୁଝିପାରିଲେ? ତ ଏମିତି ଗୋଟେ ଗୋଟେ ଆପଣ ଦେଖିପାରିବେ, ଯେଉଁଟା ବ୍ଲିଡ଼ିଂ ଟାଇମ୍ 3ରୁ 7 ମିନିଟ୍, ତାପରେ ଥ୍ରମ୍ବିନ୍ ଟାଇମ୍ 12ରୁ 19 ସେକେଣ୍ଡ ସବୁ। ତାପରେ ରିନାଲ୍ ଫଙ୍କସନ୍ ନା ସୋଡ଼ିୟମ୍ 135ରୁ 145, ପଟାସିୟମ୍, ଏସବୁ ଆପଣ ଦେଖିପାରିବେ। ଠିକ୍ ଅଛି। ତ କ୍ଲାସ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣ ବୁଝିପାରିବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।